ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ତ ଗୋଟେ ଭିଡ଼ିଓ ସାରିକି ମାନେ ଏଣ୍ଡ କଲି, ପୁଣି ଗୋଟେ ଷ୍ଟାର୍ଟ କଲି। ଏବେ ଗାଁ ଦାଣ୍ଡ ଝାଡ଼ୁ କଲି। ଆଉ ବାପାଙ୍କର ଯେହେତୁ କେକ୍ କଟାଯିବ, ସେଥିପାଇଁ ସବୁ ମାନେ ମେଳା ବି କରାଯିବ, ତ୍ରିନାଥ ମେଳା। ଆଉ ଏବେ ମୁରୁଜ ପକା ମାନେ ହେବ। ଆଉ ଏବେ ତ ମୁଁ ଗାଁ ଦାଣ୍ଡ ଝାଡ଼ୁ କରିଲି, ମିତା ମୁରୁଜ ପକାଉଛି। ଆଉ ଆଜି ଦିନ ସାରା ତ ବହୁତ କାମ। ଆଉ ଚାଲନ୍ତୁ ଦେଖିବା କେମିତି ମୁରୁଜ ପଡ଼ୁଛି। ସେମାନେ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଦେଖ, ଏନିମା ଆମର ଝାଡ଼ୁ କରିଛି କେମିତି। ଦେଖନ୍ତୁ, ଆମ ଗାଁ ପରିବେଶ କେତେ ସୁନ୍ଦର। କିନ୍ତୁ ଗାଁଟି ତ ଉଠିକି ପଳେଇବ ଆଉ କମ୍ପାନୀ ସବୁ ହେଇଯିବ। ଆଉ ସବୁ ବି ଦେଇସାରିଲାଣି, ପଇସା ଫଇସା ସବୁ ଦେଇସାରିଲାଣି। ଆଉ ରିଧିମା ଆମର ଏମିତି ଗାଁ ପରିବେଶ କେତେ ସୁନ୍ଦର ଲାଗୁଛି। ଆଉ ନିଜ ଘରେ ତ ବହୁତ କରି ଖାସ କରି ମାନେ ବହୁତ ହିଁ ଭଲ ଲାଗେ ନିଜ ଘରେ, ନିଜ ବାପାଙ୍କ ଘରେ। ଆଉ ଦେଖିବା ଚାଲନ୍ତୁ, ଆଉ ମୁରୁଜ ପକା, ମିତା ମୁରୁଜ ପକେଇଲାଣି। ଚାଲନ୍ତୁ ଦେଖିବା କେମିତି ମୁରୁଜ ପଡୁଛି। ନିମା ଆମର ଝାଡ଼ୁ କରୁଛି ଏଇଠି, ଦେଖନ୍ତୁ। ହାଏ କରିଦିଅ ମାମା, ମୋ କଣ୍ଢେଇ ଦୁଇ ଗୋଟି। ଆଉ ଚାଲ, ମା ଲଗେଇଛି, କେତେ ସୁନ୍ଦର ଫୁଲ ଗଛ ହେଇଛି, ମୋ ମା ଲଗେଇଛି। ଆଉ ମନି ପ୍ଲାଣ୍ଟ ବି ଲଗେଇଛି ମା, କେତେ ସୁନ୍ଦର ହେଇଛି ପୁରା, କେତେ ସୁନ୍ଦର ହେଇଛି। ଆଉ ମିତା ଏଠି ମୁରୁଜ ପକେଇ ସାରିଲାଣି। ଆଉ ଚପଲ କି ଏଇଠି ରଖିଦେଇଛି। କାରେ କଣ ଦୁଃଖ କୋଉଟେ? ଏଇଟା କ୍ଷୀର, ଏଇଟା ଚାହା। ଏପଟେ କ୍ଷୀର ବସିଛି ଆଉ ଏପଟେ ଚାହା ବସିଛି। ଆଉ କେତେ ଗୁଡ଼େ କ୍ଷୀର ଆଜି ମାନେ ରାତିରେ ହବା ପାଇଁ ସମସ୍ତେ ଆସିବେ, ସମସ୍ତଙ୍କ ପାଇଁ ଚାହା ହବ। ଆଉ ଶୀତ ଦିନ ତ ହେଇ ଆସିଲାଣି, ସେଇଥିପାଇଁ ସମସ୍ତେ ଚା ପିଇବେ। ଆଉ ଏଠି ଚାଲନ୍ତୁ ଦେଖିବା ଏବେ କେମିତି ଦାଣ୍ଡରେ ସବୁ ମୁରୁଜ ପଡ଼ିଛି ରାସ୍ତାରେ। ଏଠି ତ ମୁରୁଜ ମିତା ପକାଉଛି। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ମୁରୁଜ ପଡ଼ିବ। ଆଉ ଏଠି ମୋତେ ଏଇ ଚିଅଁ ଡୁଙ୍ଗୁଛି, କାହିଁକିନା ଏ ଭାଇ ଝିଅ ଆଉ ଡୁଙ୍ଗୁଛି ମୋତେ କେମିତି ନୂଆ ଦେଖୁଛି ମୋତେ, ସେଥିପାଇଁ ସେ ଖାଲି ଅନଉଛି ସେତେବେଳୁ। ଏବେ ତ ଭୋଜି ଷ୍ଟାର୍ଟ ହେଇଗଲା ଆଉ ସବୁ ରୋଷେଇ ବି ଆରମ୍ଭ ହେଇଗଲାଣି। ଆଉ ସମସ୍ତେ ରୋଷେଇ ମିଶିକି କରୁଛନ୍ତି। ଆଉ ସନ୍ଧ୍ୟା ତ ବାପାର ମିତା ମୁଣ୍ଡରେ ପକେଇ ଦେଇଛି ଏଇଟା। ମୋ ମାର କେତେ ବୁଦ୍ଧି ନାଇଁ ଲୋ, ମୋ ମାର କେତେ ବୁଦ୍ଧି। ମାନେ ଏଇଥିରେ ସେ ପାଣି ପଡ଼ିବ, ଆକ୍ୱାଗାର୍ଡ଼ରୁ ପାଣି ଯିବ ତଳକୁ ତଳକୁ। ମୋ ମାର ବୁଦ୍ଧି ମାନିବାକୁ ପଡ଼ିବ ଲୋ। ଦେଖନ୍ତୁ ମୋ ମାର କେତେ ବୁଦ୍ଧି, ଆକ୍ୱାଗାର୍ଡ଼ରୁ ପାଣି ପଡ଼ିବ, ତଳକୁ ଯିବ। ମାନେ ଏଠୁ ପିଇଲେ ମାନେ ପାଣି ବହୁତ ଥଣ୍ଡା ଆଉ ଦେହ ପାଇଁ ବି ଭଲ। ଏଠି ଠାକୁର ପାଇଁ ସବୁ ମା ଭୋଗ ବାହାର କରୁଛି, ତ୍ରିନାଥ ମେଳା ହବ। ଫୁଲରା ଏଠି ମୋ ମା ସବୁ ଭୋଗ ଠାକୁରଙ୍କ ପାଇଁ ବାହାର କରୁଛି, ଦୀପ ଆଉ ସବୁ। ଏଠି ଫୁଲ ଦେଖ କେତେ ସୁନ୍ଦର ପୁରା। ଏଠି ଫଳ ଭୋଗ, ଏଠି ତ ଫଳ ଭୋଗ କଟା ସରିଲାଣି।
ଏଇଥିରେ ଦୀପଟା ଅଛି କି ଆଉ?
ନାହିଁ ତ, ଏଠି ଦୀପ ନାହିଁ। ଏସବୁ ଭୋଗ କାଟି ଦିଆଯାଇଛି ଠାକୁରଙ୍କ ପାଇଁ। ମୋ ମା କରୁଛି ଠାକୁରଙ୍କ ପାଇଁ ଭୋଗ। ରାଶି ଲଡ଼ୁ ଲାଗି ମେଳାରେ ଘରେ ତିଆରି କଲେ ଠାକୁର ଭଲ ନାହିଁ। ଆଜି ତ ବାବା ଆଜି ଆମ ଘରେ ଖାଇବେ, ବାପାଙ୍କ ଜନ୍ମଦିନରେ କୁହା ହେଇଥିଲା ଆସିବା ପାଇଁ। ଆଉ ସେ ତ ସନ୍ଧ୍ୟା ପୂର୍ବରୁ ଖାଇବେ, କାହିଁକିନା ସେ ଅଲେଖ ମହିମା। ଆଉ ସେ ଏବେ ଖାଉଛନ୍ତି। ଆଉ ଏଠି ତ ମୁରୁଜ ପକା ମିତାର ସରିନି, ଆହୁରି ତାର ଟାଇମ୍ ଲାଗିବ। ସେ ଏବେ ମୁରୁଜ ପକାଉଛି। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ପୁରା ମୁରୁଜ ପକାଉଛି। ଆଉ ଏଠି ତ ଲକ୍ଷ୍ମୀ ପୂଜା ପାଇଁ ମାନେ ଝୋଟି ପଡ଼ିଥିଲା, ଆଉ ସେ ବି ମୁରୁଜ ପକାଇ ଦେଉଛି ଏବେ। ଆଜି ଭସାଣି ଲକ୍ଷ୍ମୀ ପୂଜାର, ଆଉ ସେଆଡ଼େ ବି ଲକ୍ଷ୍ମୀ ପୂଜା ଭସାଣି ପାଇଁ ସବୁ ମାନେ ଚାଲିଛି। ଆଉ ଏଠି ତା ପୁଅ ପାଗଳ, ଜମା ବି ରଖେଇ ଦେଉନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଖରାପ ହେଇଗଲା ଆଉ। ଏଇ ଦୁଇ ମାନେ ଏଇ ଦୁଇ ଗୋଟିକୁ ଏବେ ତା ମାଇଁ ମେକଅପ୍ କରାଉଛି ଆଉ ପ୍ୟାଣ୍ଟ ସାର୍ଟ ସେମାନେ ତ ଆଗ ପିନ୍ଧି ଦେଉଛନ୍ତି। ଏମାନେ ଯିବେ ବାହାରକୁ ଖେଳିବା ପାଇଁ ଆଉ ତା ମାଇଁ ସେମାନଙ୍କୁ ପିନ୍ଧି ଦେଉଛି। ମୋ ଝିଅ ଡ୍ରେସ୍ ବାହାରକୁ ଯିବୁ, ଯା, ଦେଖିବୁ ତୁ ବାହାରେ ନା, ଯା। ହଁ, ବରା ବରା କାଇଁ ଅଛି? ସିଙ୍ଗଡ଼ା ଖାଇବୁ? ହଁ, ବରା ନାହିଁ ନେ। ଏବେ ମୁରୁଜ ପଡ଼ା ସରିଗଲା ଆଉ ମୁରୁଜ ପକା ସବୁଆଡ଼େ ସରିଗଲା। ଏବେ ଆମେ ବାହାରିବୁ। ଆଉ କେତେ ସୁନ୍ଦର ମିତା ପକେଇ ସାରିଲାଣି, ଆହୁରି ଟିକେ ଟିକେ ଅଛି ବାକି, କିନ୍ତୁ ମାନେ ପଡ଼ିବ। ଆଉ ସେ ତ ବହୁତ ସମୟ ହେଲାଣି ପକଉଛି ବି, ଆଉ ଇଆଡ଼େ ବହୁତ କାମ ବି ରହିଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପଡ଼ିଗଲା। ଆଉ ବାପାଙ୍କର ଏବେ ସବୁ ଏଠିକି ଆଣିକି କେକ୍ କାଟିଦେବୁ ତାପରେ। ଆର ଚେଞ୍ଜ ଅନୁପମ। ଏବେ ତ ପୁରା ବାହାରିକି ରେଡ଼ି ହେଇଗଲୁ। ଏବେ ବାପାଙ୍କର କେକ୍ କଟା ହେବ। ଆଉ ଆସିଲେଣି, ମେଳା ଆସିବାରେ ହେଲାଣି। ଏଇଟା କ'ଣ? ଏଇଠି ଯାଉନୁ, ଏଇଠି ଯା, ଲାଇଟ୍ ଦେଇଦେ ସବୁ। ଏତେ ଲୁଚନି ମୁଁ।
ଖାଲି।
ସବୁଦିନ ପାଇଁ ରହିବ।
ହଁ।
ପୁରା ବାହାରିକି ରେଡ଼ି ଦେଖନ୍ତୁ। ଆଉ ଏବେ ତ ଆମେ ରେଡ଼ି ହେଇକି ଆସିଗଲୁ। ଆଉ ଏବେ କେକ୍ କଟାଯିବ। ଆଉ ବାପାଙ୍କୁ ତ ଏଠି 60 ମାନେ ବର୍ଷ ପୁରା କମ୍ପ୍ଲିଟ୍ ହେଇସାରିଲା। ଆଉ ଏଠି ମିତା ବାହାର କରୁଛି କେକ୍, ଆଉ ଏବେ କଟାଯିବ। ସେ ବି ସମସ୍ତେ ବାହାରିକି ଆସିସାରିଲୁଣି। ଆଉ ଆମର ଦେଖନ୍ତୁ, ବାପାଙ୍କ ଫଟୋରେ ରହିଛି ସାହୁ ଫ୍ୟାମିଲି, ଆମର ସାହୁ ମାନେ ଫ୍ୟାମିଲି। ଆଉ ବାପାଙ୍କର ଏଠି ଫଟୋଟା ବହୁତ ବଢ଼ିଆ ହେଇଛି। ଆଉ ଏଠି ପୂଜା ହେଲାଣି, ଆଉ ପୂଜା ପାଇଁ ସବୁ ମାନେ ଏଠି ପୂଜା ଚାଲୁଛି। ଆଉ ବାପାଙ୍କର ଏଠି ବି କେକ୍ କଟାଯିବ, ଆଉ ଏଠି ପୂଜା ବି ଚାଲୁଥିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଏମିତି କେକ୍ କାଟିଦେବା। ଆଉ ଜମା ବି ଅଧାରୁ ଜମା ବି ମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ବହୁତ ମଜା ଅଛି ଆଗକୁ, ଆଉ ବହୁତ ବି ଏମିତି ଦେଖୁଥାନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ରିଧିମା ଆମର ଆସିଗଲା। ଆଉ ଦେଖନ୍ତୁ, ଏଇଟା ଆପୁଲରେ ସଜାଯାଇଛି। କେତେ ସୁନ୍ଦର କେକ୍ଟା ହେଇଛି, ମାନେ ବହୁତ ବଢ଼ିଆ ହେଇଛି ପୁରା କେକ୍ଟା ସାହୁ ବାବୁଙ୍କର। ଏଠି ପୋଡ଼ଟା ବହୁତ ମସ୍ତ ହେଇଛି, ମାନେ କେତେ ସୁନ୍ଦର ପୋଡ଼ଟା, ମାନେ ବଢ଼ିଆ ମାନେ ପୋଡ଼ଟା ହେଇଛି, ମାନେ ଭଲ ପୋଡ଼ା ଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଏ ତିନି ଗୋଟି କେମିତି ଏଠି ବସିଛନ୍ତି। ଆଉ ଏଠି ପୂଜା ଚାଲିଛି ଏବେ, ବୋବା ବହି କରୁଛନ୍ତି। ଆଉ ମାନେ କେତେ ସୁନ୍ଦର ଲାଗୁଛି ଆଜି ପରିବେଶଟା। ଏବେ ପାଗଳ ଡ୍ରେସ୍ ପିନ୍ଧୁନି ଯେ ତା ମାଇଁ କି ତା ମାମା କି ତାକୁ ଡ୍ରେସ୍ ପିନ୍ଧଉଛନ୍ତି। ଦେଖନ୍ତୁ, ଏ ପାଗଳ ଏତେ ବୁଲୁଛି, ଜମା ବି ଶୁଣୁନି। ଇଏ ପୁରା ରେଡି, ପୁରା ରେଡି।
ଆରେ ମାମୁଁ, ଡିଜେ ଡିଜେ।
ସମସ୍ତଙ୍କର ପୁରା ମ୍ୟାଚିଂ କରୁଛି, ଛୁଆଠୁ ଆରମ୍ଭ କରା ନାଇଁ। ଆଜି ଫ୍ୟାମିଲି ଫଟୋଟା।
ଦେଖି।
ଲାଇଟଟା ଇଏ ହେଇଗଲା।
ଚାନ୍ଦୁରାଇ, ଆସ ଆସ।
ଏ କାହ୍ନା, ଆକର କମାଇ ରେ କାହ୍ନା, କାହ୍ନା ତା ସବୁ ବେଡ଼ା।
ବଡ଼ ଆକର। ଗିଫ୍ଟ, ଗିଫ୍ଟ ଦିଅ, ଗିଫ୍ଟ।
ଏ ମୋ ପେଡ଼ା ନା।
ଦିଅ ଟିକେ ଖାଇବା ପାଇଁ।
ଏବେ ତ କେକ୍ କଟା ସରିଲା, ଆଉ ଏବେ ସମସ୍ତଙ୍କୁ ବାଣ୍ଟିଦେବା କେକ୍କୁ ପୋଡ଼। ଆଉ ଚାଲନ୍ତୁ ଜଲ୍ଦି ଏବେ କାଟିକି ମାନେ ବାଣ୍ଟିଦେବା। ଏବେ ଛେନାପୋଡ଼ ଆଉ କେକ୍ ମାନେ କଟିଂ ଆରମ୍ଭ ହେଇଗଲା, ଆଉ ଏବେ କାଟୁଛନ୍ତି ରନିତ୍ର ସୟାମା। ଆଉ ଚାଲନ୍ତୁ ଏବେ ଚପତିରେ ସମସ୍ତଙ୍କୁ ଦେଇଦେବା।
ଆଗ 30ଟା ତ କାଟିଦେଲ, ଏମାନଙ୍କୁ ଦିଆହବ।
ଫ୍ରିଜରେ ରଖିଦେ। ପକଉନି ପାଣି କିଛି।
ମିଛା କହୁଥିଲି ଯେ।
ଏଇଟା। ଆଉ ଏଠି ଚାହା ପପି କରୁଛି, ଆଉ ଚାହା ବି ହେଇ ଆସିଲାଣି। ଆଜି କେତେ ବହୁତ ଚାହା। ଆଉ ଏବେ ବଡ଼ କଡ଼େଇରେ ପୁରା କରାଯାଉଛି। କ୍ଷୀର ତ ବି ବହୁତ ଆସିଥିଲା। ଆଉ ଏଠି ଚାହା ମାନେ ପପି କରୁଛି, ଆଉ ସେ ବହୁତ ହିଁ ଭଲ ବନାଏ। ଏବେ ସମସ୍ତଙ୍କୁ ଚା ବି ଦେଇ ଦିଆଯିବ। କାଟ ସରିଲା, ଏବେ ଚା ମାନେ ଯୋଉ ଗାଡ଼େ।
କୁଆଡ଼େ ବିଶ୍ୱକର୍ମା ଯୋଉ ବିସର୍ଜନ।
ଏଇ ଯୋଉ ନେଇଦେଲୁ ମା, ମାନିଦେଲୁ ଟିକେ। ଏବେ ତ କେକ୍ କଟା ସରିଗଲା, ଆଉ ଏବେ ଚା ତିଆରି ହଉଛି, ଆଉ ଇଆଡ଼େ ନାମ ବି ହଉଛି, ଆଉ ଠାକୁର ହଉଛି।
ଫୁଲ ଦେଲେ ତ ହବନି।
କର୍ମା ଗୋଟେ ପିନ୍ଧି।
ପୁଣି।
ହାତ ଚାହା ଦେଖିକି ନା।
ଚୁଡ଼ିଟା ଲାଗିଲା।
ଆଉ ସେପଟେ ତ ମାନେ ଚାଲିଛି, ମାନେ କୀର୍ତ୍ତନ ଭଜନ ସବୁ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଭୋଜି କ'ଣ କ'ଣ ହେଇଛି।
ଆଉ ଏଠି ହେଇଛି, ଏଟା ହେଉଛି ପନିର, ମାନେ ପନିର ହେଇଛି। ଆଉ ଚାଲନ୍ତୁ ସବୁ ଦେଖିଦେବା, କେତେ ସୁନ୍ଦର ବାସ୍ନା ବି ଆସୁଛି। ଆଉ ଏଠି ଡାଲମା, ମୁଗ ଡାଲମା ହେଇଛି ପୁରା। ଆଉ ଏଠି କ୍ଷୀରି, ଆଉ 400 ଲୋକର ତ ରୋଷେଇ ହେଇଛି। ଆଉ ଏଠି କ୍ଷୀରି। ଆଉ ଚାଲନ୍ତୁ ଦେଖିବା ଖଟା, ଖାସ କରି ଖଟା, ଆମ୍ବୁଲ ଖଟା, ମାନେ ବହୁତ ମାନେ ଭଲ ଲାଗେ ଅରୁଆ ଭାତରେ ଖଟା। ଆଉ ଏଇଟା ଚାଲ କ'ଣ ଅଛି ଏଠି? ଅଛି ଏଠି ଅରୁଆ ଭାତ, ମାନେ ଅନ୍ନ। ଆଉ ଏଠି ଅଛି ପାମ୍ପଡ଼। ସବୁ ତ ଏମିତି ହେଇଛି ଭୋଜି। ଆଉ ଚାଲନ୍ତୁ, ମାନେ କେତେ ସୁନ୍ଦର ସାଜସଜା ହେଇଛି। ଆଉ ଏଠି ତ ଗୀତ ବି ଚାଲିଛି। ଆଉ ରିଧି ମାମାକୁ ଏନି ତ ସବୁ ମାନେ ମଜାମସ୍ତି କରୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି। ଏବେ ମାନେ ଖାଇବା ପାଇଁ ତ ଆସିଗଲେ, ଆଉ ଖାଇବା ଏବେ ଦେଇ ଦିଆଯିବ, କାହିଁକି ନା ହେତେବେଳକୁ ସମସ୍ତେ ଏକାଠି ହେଲେ ଆଉ ଖାଇହେବନି। ଆଉ ରିଧି, ଏନି ଦେଖନ୍ତୁ ଦୁଇ ଗୋଟି କେମିତି ବସିଛନ୍ତି, ଆଉ ମୋ ଅପା, ଆଉ ସମସ୍ତେ ମାନେ ଖାଇବା ପାଇଁ ଆସିଲେ। ଆଉ
बोलिए बलभद्र जी की, बोलिए सुभद्रा।
ଆଉ ନାମ ବି ସରିଗଲା, ଆଉ ସମସ୍ତେ ଖାଇସାରିଲେ। ଏବେ ଆମେ ଲାଷ୍ଟ ଅଛୁ, ଆମେ ଯେଉଁତକ ଲାଷ୍ଟ ଅଛୁ ଆମେ ଖାଇବୁ ଏବେ। ଆଉ ବବା, ମାମା ଅଛନ୍ତି, ଆଉ ଏଠି ସମସ୍ତେ ମାନେ ମିତା, ମୁଁ, ପପି ସମସ୍ତେ ଖାଇବୁ। ଆଉ
ଗାଡ଼ି ଆଇଥିଲା, ଏଇ ଗାଡ଼ି କି ବି ହାଟ ଯିବନି, ପୁଣି ପଛେ ପଛେ କରି ରାସ୍ତାକୁ ନେଇ।
ଏଇଟା ନେଇ ନାଳକାରେ ପକାତା ଯୋଉ ଏଇଟା ପଡ଼ିଛି ଆମର।
ଏବେ ଭୋଜି ମାନେ ଖାଇସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଆହୁରି ଏତକ ବଳିଛି ଭୋଜି, ଆଉ ସମସ୍ତଙ୍କୁ ମାନେ ଯିଏ ଯେମିତି ନେଲେ ବି। ଆଉ ଏଠି ନଡ଼ିଆ କଦଳୀ ସବୁ ଏମିତି ଅଛି। ଆଉ ଏଠି କ୍ଷୀରି ମୁଁ ରଖିଛି, ମାନେ ମୁଁ ଫ୍ରିଜରେ ରଖିବି, କାହିଁକିନା ମୁଁ ଖାଲି ନେବି। ମାନେ କ୍ଷୀରି ମୋର ବହୁତ ପସନ୍ଦ, ଆଉ ମୁଗ ଡାଲମା ଏତେ ଟେଷ୍ଟି ଥିଲା, ଖାଇବାଟା ବହୁତ ହିଁ ଶାନ୍ତି ଲାଗିଲା। ଏବେ ତ ଭୋଜି ଭୁଜା ସବୁ ସରିଗଲା, ଆଉ ସବୁ ଖାଇ ପିଇକି ଆସିଲୁ, ଆଉ ଭୋଜି ବହୁତ ବଳିଛି। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବେ, ଜମା ହିଁ ଭୁଲିବେନି। ରଖୁଛି, tata, bye bye, good night.